ନିଶ୍ଚିତ ଭାବେ ଅଗ୍ନୀପଥ ଗୋଟେ ଛଳନା, ଯେଉଁଟାକି ଏବେ ବିଜେପି ସରକାର ବା ମୋଦି ସରକାର, ସେ ତ ଆଜିକୁ 8 ବର୍ଷ ପୂର୍ବେ ବି ଲୋକଙ୍କ ପାଖରେ ଛଳନା କରିକି ଆସିଥିଲେ, ଆଜି ବି ସେ ଛଳନା କରୁଛନ୍ତି। ଅଗ୍ନୀପଥ ଗୋଟେ ଯୁବକ ଯୁବତୀଙ୍କର ଭବିଷ୍ୟତ ନୁହେଁ, ସେଟା ଗୋଟେ ଟ୍ରେନିଂ। 4 ବର୍ଷ ପରେ ତାଙ୍କୁ ଆଉ ଥରେ ବ୍ୟାକ୍ ଘରକୁ ଯାଅ, ତମେ ତମର ଧନ୍ଦା ଦେଖ, ନ ଚାକିରି, ନ ପେନସନ୍, ନ ଟେନସନ୍, ସେଇ ଯୋଜନାଟା ଏଇଟା। ତେଣୁକରି ତାକୁ ବିରୋଧ କରିକି କଂଗ୍ରେସ ଦଳ ଏବଂ ଇଏ ଭାରତର ଜନସାଧାରଣ ସମସ୍ତେ ବିରୋଧ କରୁଛନ୍ତି। ଏ ଅଗ୍ନିପଥକୁ ସରକାର ଯେମିତି ପ୍ରତ୍ୟାହାର କରନ୍ତୁ। ପ୍ରଭାବ ପଡ଼ିବ, ପଡ଼ିବ ନାହିଁ କାହିଁକି? ନିଶ୍ଚୟ ପ୍ରଭାବ ପଡ଼ିବ। ଯେମିତିକି ବର୍ଷେ ଲାଗିଲା ଆମର ଚାଷୀମାନଙ୍କୁ ଯେଉଁ କଳା କାନୁନଟା ରିଟର୍ଣ୍ଣ ନେବା ପାଇଁ, ହୁଏତ ସେୟା ବି ହେଇପାରେ, କିନ୍ତୁ ନିଶ୍ଚୟ ଫରକ ପଡ଼ିବ। ଭାରତରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଇଏ ଯୋଜନା ବା ଇଏ ଧାରଣା ଚାଲିଛି। ଆଗାମୀ ଦିନରେ ଯଦି ବିଜେପି ସରକାର ଆକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ପୁଣି ଥରେ ସେମ୍ ପ୍ରୋସିଜର ଦେଶବ୍ୟାପୀ ଆନ୍ଦୋଳନ କରାଯିବ।